ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ଶିଖିଥିଲେ ସିଙ୍ଗୁଲାର ପ୍ଲୁରାଲ କେମିତି କରିବା। କିନ୍ତୁ ଆଜିଠୁ ମନ ଦେଇକି ଶୁଣିବ, ଆଜିଠୁ ଆମେ ସିଙ୍ଗୁଲାର ପ୍ଲୁରାଲ କିପରି କରାଯାଏ ଶିଖିବା, କିନ୍ତୁ ତାର ଏକ୍ସେପସନ୍ ସବୁ ଶିଖିବା। ଠିକ୍ ଅଛି? ଯଦି ତୁମେ ଲାଷ୍ଟ ଭିଡ଼ିଓକୁ ଦେଖିନ, ତାହେଲେ ଏ ଭିଡ଼ିଓ ବୁଝିବାରେ ଅସୁବିଧା ହେବ। ତୁମେ ଲାଷ୍ଟ ଭିଡ଼ିଓ ଦେଖିକି ଆସିଲେ ଏ ଭିଡ଼ିଓଟାକୁ ଭଲ ଭାବରେ ବୁଝିପାରିବ। ଆଉ ଯଦି ଇଂଲିଶ ଗ୍ରାମାରକୁ ପୁରା ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ତାହେଲେ ଡେ ୱାନ୍ରୁ ଫଲୋ କରିବ। ଠିକ୍ ଅଛି? ତ ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ସିଙ୍ଗୁଲାର ପ୍ଲୁରାଲ କେମିତି କରିବା। ସିଙ୍ଗୁଲାର ମାନେ କ'ଣ? ଗୋଟେ, ଗୋଟେରୁ ଅଧିକ ହେଲେ ପ୍ଲୁରାଲ। ଠିକ୍ ଅଛି? ସେଥିରେ ଆମେ କିଛି ରୁଲ୍ ଶିଖିଥିଲେ। କିନ୍ତୁ ଏ ଯେଉଁ ଏକ୍ସେପସନ୍ ଆସିବ, ସେ ରୁଲ୍ଟି ପୁରା ଅଲଗା। ଠିକ୍ ଅଛି? ସେ ରୁଲ୍ ଇଏ ଫଲୋ କରିବନି, ଆର ନିଜ ରୁଲ୍ ଥିବ। ତ ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ଯଦି ସେଇ ୱାର୍ଡ଼ର ଏଣ୍ଡରେ ଓ ଆସିଥିବ, ତାକୁ ପ୍ଲୁରାଲ କରିବା ପାଇଁ ଆମେ ES ତା ଡାହାଣ ପଟେ ଆଡ଼୍ କରିବା। ଯଦି ୱାର୍ଡ଼ର ଏଣ୍ଡରେ ଓ ଆସିଥିବ, ତା ଡାହାଣ ପଟେ ES add କରିବା ତାକୁ ପ୍ଲୁରାଲ କରିବା ପାଇଁ। କିନ୍ତୁ ଆଜି ଏକ୍ସେପସନ୍ ୱାନ୍ରେ ଆମେ ଶିଖିବା କ'ଣ? ୱାର୍ଡ଼ର ଏଣ୍ଡରେ ଓ ଆସୁଥିବ, କିନ୍ତୁ ଆମେ ପ୍ଲୁରାଲ କରିବା ପାଇଁ କେବଳ ଏସ୍ ଆଡ଼୍ କରିବା। କ'ଣ? କେବଳ ଏସ୍। ତ ମୁଁ ସେଇଟା ବି ଟିକେ ଦେଖେଇ ଦେଉଛି। ଠିକ୍ ଅଛି? ଗୋଟେ ସେକେଣ୍ଡ। ଏଠି ଦେଖ, ଓ ଆସିଲେ ଆମେ ES add କରିକି ତାକୁ ଆମେ ପ୍ଲୁରାଲ କରିଥିଲେ, ହଁ ନା ନାହିଁ? ES add କରି ପ୍ଲୁରାଲ କରିଥିଲେ। କିନ୍ତୁ ଏକ୍ସେପସନ୍ ୱାନ୍ କ'ଣ କହୁଛି? ଏକ୍ସେପସନ୍ ୱାନ୍ କହୁଛି କି ଓ ଆସିବ ତମେ କିନ୍ତୁ ES add କରିବନି, କେବଳ ଏସ୍ ଆଡ଼୍ କରିକି ପ୍ଲୁରାଲ କରିବ। ଠିକ୍ ଅଛି? ମନ ଦେଇକି ଶୁଣିବ। ଯେଉଁ ଯେତିକି ୱାର୍ଡ଼ ବି ଦରକାର ଆମର ଇମ୍ପୋର୍ଟାଣ୍ଟ, ସବୁ ୱାର୍ଡ଼ ଏଠି ଲେଖିଦେଇଛି। ଦେଖ, ମନେକର ଗୋଟେ ଫଟୋ ଅଛି, ଦେଖିବ PHOTO ଲେଖୁଛି, ଫଟୋ। ଯଦି ଅଧିକ ଫଟୋ ଥିବ, ତାକୁ ପ୍ଲୁରାଲ କରିବା ପାଇଁ ତୁମେ କ'ଣ କରିବ? କେବଳ ଏସ୍ ଆଡ଼୍ କରିବ, ଫଟୋସ୍। ଠିକ୍ ଅଛି? ଲୋଗୋ ସମସ୍ତେ ଜାଣିଛ। ଠିକ୍ ଅଛି? ଲୋଗୋକୁ ପ୍ଲୁରାଲ କରିବା ପାଇଁ କେବଳ ଏସ୍ ଆଡ଼୍ କରିବ, ଲୋଗୋସ୍। ଜିରୋ, ଗୋଟେ ଶୂନ ଥିବ, ତୁମେ ଜିରୋ ଲେଖୁଛ। ଗୋଟେରୁ ଅଧିକ ଶୂନ ଥିଲେ କ'ଣ କରିବ? ES add କରିବନି। ଏଇଠି ବି ଯେତିକି ୱାର୍ଡ଼ ମୁଁ ଲେଖିଛି, ପ୍ଲୁରାଲ କରିବା ପାଇଁ ତୁମେ କେବଳ ଏସ୍ ଆଡ଼୍ କରିବ। ସେଥିପାଇଁ ତାର ଏକ୍ସେପସନ୍ ଆମେ ଦେଇଛେ, ଟିକେ ଅଲଗା। ଠିକ୍ ଅଛି? ଜିରୋ ଏସ୍ ଲଗେଇବ। ଦେଖ, ପିଆନୋ ଏସ୍ ଆଡ଼୍ କରିବ। ଠିକ୍ ଅଛି? ସୋଲୋ, ଯେଉଁମାନେ ଏକୁଟିଆ ନାଚନ୍ତି ବା ଗାଆନ୍ତି ଗୀତ, ସୋଲୋ କୁହାଯାଏ। ସୋଲୋ ଦେଖ, ଏସ୍ ଲଗେଇ ସୋଲୋସ୍। ଭୋଲକେନୋ, ଭୋଲକେନସ୍। ଠିକ୍ ଅଛି? କିଲୋ, ଆମେ ଯେଉଁ କିଣିବାକୁ ଯାଉଛେ, 1 କିଲୋ, 2 କିଲୋ। ଦେଖ, ପ୍ଲୁରାଲ କରିବା ପାଇଁ ଏସ୍ କେବଳ। ଆଉ କମାଣ୍ଡୋ, କମାଣ୍ଡୋସ୍। ଠିକ୍ ଅଛି? ଆମେ ସବୁଦିନ ଗୋଟେ ଗୋଟେ ଏକ୍ସେପସନ୍ ପଢ଼ିବା, ଯେତିକି ବି ଏକ୍ସେପସନ୍ ଅଛି ପୁରା ଡିଟେଲ୍ସରେ ପଢ଼ିବା। କିନ୍ତୁ ଯଦି ତୁମେ ପୁରା ଇଂଲିଶ ଗ୍ରାମାରକୁ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ତାହେଲେ ଡେ ୱାନ୍ ତୁମେ ଫଲୋ କରିବ। ଠିକ୍ ଅଛି? ତ ଆମେ ଆଜି ଏକ୍ସେପସନ୍ ୱାନ୍ ପଢ଼ିଲେ, ପୁଣି କାଲି ପଢ଼ିବା କ'ଣ? ଏକ୍ସେପସନ୍ ଟୁ। ଆମେ ଗ୍ରାମାରକୁ ମେ ବି ଭିଡ଼ିଓ ଅଧିକ ହୋଇପାରେ, କିନ୍ତୁ ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି? ଛୋଟ ଛୋଟ ଭିଡ଼ିଓ ହେବ, କିନ୍ତୁ ଗ୍ରାମାରକୁ ପୁରା ଡିଟେଲ୍ସରେ ପଢ଼ିବା ଆଉ ସବୁ ଚାପ୍ଟର ଇଜିଲି କମ୍ପ୍ଲିଟ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.